ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆଜିକାର ପ୍ରଥମ ଭାଷା ଓଡ଼ିଆ ଶିକ୍ଷାଦାନ କ୍ରମରେ ମୁଁ ସ୍ୱାଗତିକା ପଣ୍ଡା, ସହଶିକ୍ଷୟିତ୍ରୀ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପିଲାମାନେ, ବର୍ତ୍ତମାନ ତୁମେମାନେ FA 1 ଅନ୍ତର୍ଗତ ସାହିତ୍ୟର ଯାହା ବିଷୟ ଥିଲା ତାକୁ ପଢ଼ି ସାରିଲଣି। ପୁଣି FA 2ର ମଧ୍ୟ ଯାହା ପାଠ ରହିଛି ତାକୁ ମଧ୍ୟ ପଢ଼ି ସାରିଲଣି। ଖୁବ୍ ଶୀଘ୍ର ତୁମେମାନେ SA 1ରେ ପରୀକ୍ଷା ଦେବାକୁ ଯାଉଛ। ତେବେ ଆଜି ଆମେ SA 1 ଅନ୍ତର୍ଗତ ପ୍ରସଙ୍ଗଟିଏ ଚିଲିକାରେ ସାୟନ୍ତନ ଦୃଶ୍ୟ ତାର ପୁନଃ ଆଲୋଚନା କରିବା, ଯାହା ତୁମେ ପୂର୍ବରୁ ପଢି ସାରିଛ। ଆଜି ପୁଣି ଥରେ ତାର ଆଲୋଚନା କରିବା, କାରଣ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କବିତା। ତେବେ ଏ ବିଷୟ ଆଲୋଚନା ଆରମ୍ଭ କରିବା ପୂର୍ବରୁ କେବଳ ମୁଁ ଏତିକି ତୁମମାନଙ୍କୁ ସୂଚନା ଦେବି ଯେ ପଢାଯାଉଥିବା ସମୟରେ ବିଶେଷ ଭାବରେ ଧ୍ୟାନ ଦେବ। ସାଧାରଣତଃ ପିଲାମାନଙ୍କର ଯାହା ସବୁ ସନ୍ଦେହ ଥାଏ ଏ ପାଠକୁ ନେଇ, ସେଗୁଡ଼ିକୁ ମୁଁ ଏଠି ଆଲୋଚନା କରିବି। ତାପରେ ମଧ୍ୟ ତୁମମାନଙ୍କର ଯଦି କିଛି ସନ୍ଦେହ ଥାଏ, ତେବେ ତୁମେମାନଙ୍କୁ ସମୟ ଦିଆଯିବ ଏବଂ ତୁମେ ସେ ସମୟରେ ନିଜର ସନ୍ଦେହ ଗୁଡ଼ିକୁ ଦୂର କରିନେବ। ତେବେ ଚାଲ ଆରମ୍ଭ କରିବା ଆଜିକାର କବିତା ଚିଲିକାରେ ସାୟନ୍ତନ ଦୃଶ୍ୟର ପୁନଃ ଆଲୋଚନା। ପିଲାମାନେ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଏଇ ଚିଲିକା ହେଉଛି ଓଡ଼ିଶାର ଏକ ମୁଖ୍ୟ ଆକର୍ଷଣୀୟ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। ୟାକୁ ନେଇ ଅନେକ ସାହିତ୍ୟିକ, ଅନେକ କବିପ୍ରାଣ ଉଛୁଳି ଉଠିଛି। ୟାକୁ ଏଇ ଚିଲିକାର ସୌନ୍ଦର୍ଯ୍ୟକୁ ଦେଖି ଏକଦା ଗୋପବନ୍ଧୁ ଦାସ କହିଥିଲେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିଲିକାର ସୌନ୍ଦର୍ଯ୍ୟ ଅଦ୍ୱିତୀୟ। ବର୍ତ୍ତମାନ ଏଇ ଚିଲିକାକୁ ନାୟିକା ଭାବରେ ନେଇ କବିବର ରାଧାନାଥ ରାୟ ରଚନା କରିଛନ୍ତି ଚିଲିକା ଖଣ୍ଡକାବ୍ୟ ଏବଂ ସେଇଥିରୁ ଆସିଛି ଆମର ଆଜିକାର ଏଇ ଯୋଉ କବିତା, ଯାହା ଆମେ ପୁନଃ ଆଲୋଚନା କରୁଛୁ, ଚିଲିକାରେ ସାୟନ୍ତନ ଦୃଶ୍ୟ। ପ୍ରଥମେ ଚିଲିକାରେ ସାୟନ୍ତନ ଦୃଶ୍ୟ ଏ କବିତାର ପୃଷ୍ଠଭୂମି ବିଷୟରେ, କବି ପରିଚୟ ଏ ସମ୍ପର୍କରେ ଆମେ ଜାଣିନେବା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି ହେଉଛନ୍ତି ରାଧାନାଥ ରାୟ। ଜନ୍ମ ତାଙ୍କର 1948 ମସିହା ଏବଂ ତାଙ୍କର ଦେହାନ୍ତ ଘଟିଥିଲା 1908 ମସିହା। ପିଲାମାନେ, ଏଇଟା 1848 ହବ ଏବଂ ତାଙ୍କର ଦେହାନ୍ତ ଘଟିଥିଲା 1908 ମସିହାରେ। ତାପରେ କବିଙ୍କ ସମ୍ପର୍କରେ ଆମେ ଜାଣିବା। ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତି ସଂସ୍ଥାପକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପିଲାମାନେ ମନେ ରଖିବ, ଓଡ଼ିଆ ସାହିତ୍ୟର ଆଧୁନିକତାର ପ୍ରବେଶ ଯେବେଠାରୁ ଘଟିଛି ବୋଲି କୁହାଯାଏ, ତାର ପଥ ପ୍ରଦର୍ଶକ ଭାବରେ ରାଧାନାଥଙ୍କୁ ଗ୍ରହଣ କରାଯାଏ। ତେଣୁକରି ସେ କବିବର ଉପାଧିରେ ମଧ୍ୟ ଭୂଷିତ ହୋଇଛନ୍ତି, କାରଣ ତାଙ୍କର ସାହିତ୍ୟ କୃତି ଉଚ୍ଚ କୋଟିର। ବାଲେଶ୍ୱର ସୋରଠାରେ ଥିବା କେଦାରପୁର ଗ୍ରାମରେ ତାଙ୍କର ଜନ୍ମ ଏବଂ ତାଙ୍କର ପିତା ସୁନ୍ଦର ନାରାୟଣ ଦାସ, ମାତା ତାରିଣୀ ଦେବୀ। ଏଠି କହି ରଖିବି ଯେ କବିବର ରାଧାନାଥ ରାୟ ଭଗ୍ନ ସ୍ୱାସ୍ଥ୍ୟ ଯୋଗୁଁ, ତାଙ୍କର ଦୁର୍ବଳ ସ୍ୱାସ୍ଥ୍ୟ ଯୋଗୁଁ ସେ ଅଧିକ ପାଠ ପଢି ପାରିନଥିଲେ। କିନ୍ତୁ ତାଙ୍କ ପାଖରେ ଥିଲା ପ୍ରଚଣ୍ଡ ଧୀଶକ୍ତି ଏବଂ ପାଠ ପଢିବାର ପ୍ରବଳ ଆଗ୍ରହ, ଯାହାକୁ ନେଇ ସେ ଆଗକୁ ଅନେକ ସାହିତ୍ୟ କୃତି ତାଙ୍କର ଆମେ ଆଜି ପଢିବାକୁ ପାଉଛୁ। ନୂତନ ରୀତିରେ ଓଡ଼ିଆ କାବ୍ୟ ରଚନା କରି ସେ ବେଶ ଚର୍ଚ୍ଚିତ ହୋଇଛନ୍ତି। ବାଲେଶ୍ୱର ଠାରେ ଶିକ୍ଷକତା କରୁଥିବା ସମୟରେ, ଯେତେବେଳେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା କରୁଥିଲେ, ସେହି ସମୟରେ ଆମର ଅତି ପରିଚିତ ମଧୁବାବୁ ମଧୁସୂଦନ ଦାସ ତାଙ୍କର ପ୍ରିୟ ଛାତ୍ର ଭାବରେ ସେଠି ପାଠ ପଢିବାର ସୁଯୋଗ ପାଇଥିଲେ ଏବଂ ଫକୀରମୋହନ ସେନାପତି, ଏ ତିନି ଜଣଙ୍କର ମିଳନ ଘଟିଥିଲା, ଯାହାକୁ କି ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ ଏବଂ ଏ ସମୟରେ ସେମାନେ ସାହିତ୍ୟ କୃତି ପ୍ରତି ବିଶେଷ ଧ୍ୟାନ ଦେଇଥିଲେ। ତେବେ ଇଏ ଗଲା ଚିଲିକାରେ ସାୟନ୍ତନ ଦୃଶ୍ୟ କବିବର ରାଧାନାଥ ରାୟଙ୍କର ସମ୍ପର୍କରେ। ବର୍ତ୍ତମାନ କବିତାର ପୃଷ୍ଠଭୂମି, ଯାହା ତୁମେମାନେ ଆଗରୁ ପଢି ସାରିଛ, କିନ୍ତୁ ତା ବିଷୟରେ ପୁଣି ଥରେ ଆମେ ଆଲୋଚନା କରିବା, ତେବେ ଯାଇ ଆମେ ପ୍ରଶ୍ନୋତ୍ତର ମାଧ୍ୟମରେ ତାର ସମ୍ପୂର୍ଣ୍ଣ ଆଲୋଚନା କରିପାରିବା। ଦେଖ ପିଲାମାନେ, ଚିଲିକାରେ ସାୟନ୍ତନ ଦୃଶ୍ୟ ଏଇ କବିତାଟିରେ ଚିଲିକାର ପ୍ରକୃତି ନାୟିକା ରୂପରେ ବର୍ଣ୍ଣିତ ହୋଇଛି। କବିବର ରାଧାନାଥ ରାୟ ଚିଲିକାକୁ ଜୀବନ୍ତ ନାୟିକା ରୂପରେ ନେଇଛନ୍ତି ଏବଂ ତାର ଚରିତ୍ର ଚିତ୍ରଣ କରିଛନ୍ତି, ତାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି। ପଢିଲେ ଲାଗିବ ସତେ ଯେମିତି ଏହା ଏକ ଜୀବନ୍ତ ନାୟିକା। ଖଣ୍ଡକାବ୍ୟ ଚିଲିକାର 583 ନମ୍ବର ଧାଡ଼ିରୁ 636 ନମ୍ବର ଧାଡ଼ି ପର୍ଯ୍ୟନ୍ତ ବର୍ଣ୍ଣିତ ବିଷୟ ଆମ ସାହିତ୍ୟ ସିନ୍ଧୁ ପୁସ୍ତକରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା ଭାବରେ ଦିଆଯାଇଛି। କହି ରଖିବି ପିଲାମାନେ, ଇଏ ଦେଖୁଛ ଚିଲିକା ଖଣ୍ଡକାବ୍ୟର ତାର ସମ୍ମୁଖ ପୃଷ୍ଠା। ୟାକୁ ଦେଖି ଯଦି କେବେ ସୁଯୋଗ ମିଳେ ନିଶ୍ଚିତ ଭାବରେ ୟାକୁ ପଢିବ। ତେବେ ଖଣ୍ଡକାବ୍ୟ ଚିଲିକା, ଯାହା ରାଧାନାଥଙ୍କର ଏକ ବିଶେଷ କୃତି, ତାର 583 ଧାଡ଼ିରୁ 636 ଧାଡ଼ି ପର୍ଯ୍ୟନ୍ତ ହିଁ ଆମ ବହିରେ କବିତା ଭାବରେ ଦିଆଯାଇଛି। ସମ୍ପୂର୍ଣ୍ଣ ଖଣ୍ଡକାବ୍ୟ ଅତି ସୁନ୍ଦର ଏବଂ ଚିଲିକାର ସମସ୍ତ ଦୃଶ୍ୟ ସେଥିରେ ବର୍ଣ୍ଣିତ ହୋଇଛି। ସକାଳ, ସନ୍ଧ୍ୟା ଏବଂ ଅନ୍ୟାନ୍ୟ ସେଠି ରହିଥିବା ଅନ୍ୟାନ୍ୟ ପ୍ରାକୃତିକ ସ୍ଥଳୀ ମଧ୍ୟ ବର୍ଣ୍ଣିତ ହୋଇଛି। ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣିତ ହୋଇଛି। ବିଶେଷ କରି ଏଇ ଯୋଉ କିଛିଟା ପଦ ଆମ ବହିରେ ଦେଇଛି, ସେଥିରେ ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣିତ ହୋଇଛି। ପ୍ରାୟତଃ ସାହିତ୍ୟିକ ଏବଂ ଆମେ ସାଧାରଣତଃ ସାଧାରଣ ବ୍ୟକ୍ତି କଣ କରୁ ନା, ଆମେ ସୂର୍ଯ୍ୟ ଉଦୟକୁ ବର୍ଣ୍ଣନା କରୁ, ଦିନକୁ ବର୍ଣ୍ଣନା କରୁ, କିନ୍ତୁ କବି ଏଠାରେ ତାଙ୍କର ବିଚକ୍ଷଣ, ତାଙ୍କର କବିତ୍ୱ ବା କବି ପ୍ରତିଭାର ପରିଚୟ ଦେଇଛନ୍ତି। ସେ ସନ୍ଧ୍ୟା ସମୟରେ ଚିଲିକା ଯେ କେତେ ସୁନ୍ଦର ବର୍ଣ୍ଣୋତ୍ସବମୟ, ତାହା ସେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏଠି ଯେଉଁ ଚିତ୍ର ଦିଆଯାଇଛି ତୁମେ ଦେଖିବ, ଇଏ ଅବିକଳ ଚିଲିକାର ଚିତ୍ର। କବି ସୂର୍ଯ୍ୟ ଗୀତାମୃତ ସ୍ମରଣ କରାଯାଇଛି କବିତାରେ। ଜାଣ ପିଲାମାନେ ଯେ ଯେତେବେଳେ କବି ଚିଲିକା ଖଣ୍ଡକାବ୍ୟ ରଚନା କରୁଥିଲେ, ଠିକ ସେଇ ସମୟରେ ଦୁର୍ଯୋଗର ବିଷୟ କବି ସୂର୍ଯ୍ୟ ବଳଦେବ ରଥ ତାଙ୍କର ଦେହାନ୍ତ ଘଟିଲା ଏବଂ ସେ ଜଣେ ମହାନ କବି ଥିଲେ। ତାଙ୍କର ସ୍ମୃତିଚାରଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ କବି ଏହି କବିତାର କିଛି ପଦରେ ତାଙ୍କର ସ୍ମୃତିଚାରଣ କରିଛନ୍ତି ଏବଂ ତାଙ୍କର ସୃଷ୍ଟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯାହାକି ଗୀତରେ ଅମୃତ ସ୍ୱରୂପ, ଅର୍ଥାତ୍ ସମଗ୍ର ଓଡ଼ିଶାରେ ଲୋକମାନଙ୍କ ଦ୍ୱାରା ବେଶ ଆଦୃତ, ସାଧାରଣ କୃଷକ, ବିନଜୀବୀ ସମସ୍ତେ ତାକୁ ନିଜର ମନୋରଞ୍ଜନ ପାଇଁ ଖାଲି ସମୟରେ ଗାଇଥାନ୍ତି ଏବଂ ସେ କଥା ସେ ଏଠି ଦର୍ଶାଇଛନ୍ତି ଏବଂ କବିଙ୍କ ପ୍ରତି, କବି ସୂର୍ଯ୍ୟଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି। ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ପ୍ରଦାନ କରାଯାଇଛି। ଏଠି ଶାଶ୍ୱତ କଣ ନା ଏଭଳିଆ ବାର୍ତ୍ତା ଯାହା ବ୍ୟକ୍ତି, ସ୍ଥାନ, ସମୟ ବିଶେଷରେ ପରିବର୍ତ୍ତିତ ହୁଏ ନାହିଁ, ସମସ୍ତଙ୍କ ପାଇଁ ସମାନ। ଏଇଭଳିଆ ନଶ୍ୱର ଶାଶ୍ୱତ ବାର୍ତ୍ତା ଏହି କବିତାରେ କବି ମାନବ ସମାଜକୁ ପ୍ରଦାନ କରିଛନ୍ତି। କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ପ୍ରକାଶିତ ହୋଇଛି। ଦେଖ ପିଲାମାନେ, ଚିଲିକାର ସୁନ୍ଦର ଦୃଶ୍ୟ, ଏ ହେଉଛି ଚିଲିକାର ମନୋରମ ଦୃଶ୍ୟ। କବି ଚିଲିକାକୁ ଦେଖି ତାଙ୍କ ଭିତରେ ଯେଉଁ ସୌନ୍ଦର୍ଯ୍ୟ ଭାବ ବା ସୌନ୍ଦର୍ଯ୍ୟ ଭାବକୁ ପ୍ରକାଶ କରିବାର ଯେଉଁ ଭାବ, ତାହା ଏ କବିତାଟିକୁ ପଢିଲେ ସ୍ପଷ୍ଟ ଭାବରେ ପ୍ରକାଶିତ ହୁଏ, ଜଣାପଡେ। ବର୍ତ୍ତମାନ ପିଲାମାନେ, ଆମେ ଆଗରୁ ପଢି ସାରିଥିବା କବିତାଟିକୁ ପୁଣି ଥରେ ଆବୃତ୍ତି କରିବି ମୁଁ। ତୁମେମାନେ ମନ ଦେଇ ଶୁଣିବ ଏବଂ ଶୁଣିବା ସମୟରେ ମୋ ସହିତ ସହିତ ମନେ ମନେ ପଢିବ ତଥା ସେଥିରେ ତୁମର ଯଦି କିଛି ସନ୍ଦେହ ରହିଛି ତାକୁ ମଧ୍ୟ ଚିହ୍ନ ଦେଇ ରଖିବ। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆଶା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇଠି ପିଲାମାନେ, ଏଇ ଯୋଉ ଧାଡିଟି ରହିଛି, ଇଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୋଟିଏ ଧାଡି। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତାନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ, ଏଠି ରଥେ କହିବା ମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଉଛି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ମୃତ୍ୟୁଞ୍ଜୟ, ଯେ ମୃତ୍ୟୁକୁ ଜୟ କରିପାରିଛି, ଏ ସମ୍ପର୍କରେ ଆମେ ପରେ ଆଲୋଚନା କରିବା। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ମୀନ ଆକର୍ଷଣ ଆସି ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶି ମାରାତ୍ମକ ରୂପେ ରମ୍ୟ ଦିଶେ। ଏଠି ଦେଖ ପିଲାମାନେ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ପ୍ରଦାନ କରିଛନ୍ତି। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଇଏ ପୁଣି ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଇଏ ପୁଣି ଜୀବନ ପ୍ରତି ଏକ ଶାଶ୍ୱତ ବାର୍ତ୍ତା। ପ୍ରତ୍ୟେକ ମଣିଷ ପାଇଁ ଏ ବାର୍ତ୍ତା ସମାନ। କଣ ନା, ଦୁଃଖୀ ମନରେ ଯେଭଳି ଆଶାର ଉତ୍ଥାନ ପତନ ହୁଏ, ଠିକ ସେହିପରି ଦୋହଲୁଥିବା ଚିଲିକାରେ ଯେଉଁ ତରଣୀରେ ଯେଉଁ ମଶାଲ ଜଳିଥିଲା, ତାର ମଧ୍ୟ ସେ ମଧ୍ୟ ଦୋହଲୁଥିଲା ଏବଂ ତାକୁ ଆଶାର ଉତ୍ଥାନ ପତନ ସହିତ ତୁଳନା କରାଯାଇଛି। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ପିଲାମାନେ, ଏଇଠି ଧ୍ୟାନ ରଖିବ, ବହିରେ ନିବର୍ତ୍ତିର ଅର୍ଥ ଯାହା ଦିଆଯାଇଛି, ଏଠି କବିତା ପ୍ରସଙ୍ଗରେ ନିବର୍ତ୍ତିର ଅର୍ଥ ଦେଖ। ନିଶାର ଆଗମନରେ, ଅର୍ଥାତ୍ ଅନ୍ଧାର ରାତ୍ରିର ଆଗମନରେ କ୍ରମଶଃ ଲୋକ କୋଳାହଳକୁ ନିବର୍ତ୍ତି ତ୍ୟାଗ କରି ଅବନୀ ଅର୍ଥାତ୍ ପୃଥିବୀ ନିଶ୍ଚଳ ହୋଇଅଛି। ଜଳ ସ୍ଥଳ ନବ ଜ୍ୟୋତ୍ସ୍ନା ପରିପ୍ଲୁତ, ଏଟା ପରିପ୍ଲୁତ ହବ ପିଲାମାନେ, ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହୃଦ ଅନ୍ତଃସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶୀ। ସ୍ନିଗ୍ଧ ତରୁପତ୍ର, ସ୍ନିଗ୍ଧ କୋମଳ ତରୁପତ୍ର, ମସୃଣ ଉପଳେ ବାଲିଗରଡ଼ା, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପି ଚିତ୍ର ଚନ୍ଦ୍ର ଚୂଡ଼ତନୁ ଭଳି ଶିବଙ୍କର ଅନ୍ୟ ନାମ ପିଲାମାନେ ଚନ୍ଦ୍ରଚୂଡ଼, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏଥି ନର ଚହଳର ଲେଶ। ସନ୍ଧ୍ୟା ସମୟ ଏବଂ ଧୀରେ ଧୀରେ ଚିଲିକା, ଯାହାକି ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ, ତାହା ନୀରବ ନିଶ୍ଚଳ ହେଇ ଚାଲିଛି। ଦୂର ଝରନାଦ ଝିଙ୍କାରି ଝଙ୍କାର, ଦୂରରେ ଝରଣାର ଶବ୍ଦ, ଝିଙ୍କାରିର ଝଙ୍କାର ଯାହା ଶୁଣାଯାଉଛି, ସେଥିରୁ ସ୍ପଷ୍ଟ ବାରି ହେଉଛି କଣ ନା, କରେ ନିଶିଥିନି ପ୍ରଭାବ ପ୍ରଚାର। ଧୀରେ ଧୀରେ ରାତ୍ରି ତାର ପ୍ରଭାବ ବିସ୍ତାର କରି ଚାଲିଛି। ଯାଅ, ବର୍ତ୍ତମାନ ମୁଁ ଏଠିକାର ମୁଖ୍ୟ। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଏଠି କବି କେବଳ ପରିକଳ୍ପନା କରିଛନ୍ତି, ସତେ ଯେପରି ଶାନ୍ତି ଏଠି ଆସି ଆଶ୍ରୟ ନେଇଛନ୍ତି। ଚିଲିକା ସମ୍ବୋଧନାର୍ଥେ, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବ ଦୃଶ୍ୟ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଏ ବର୍ଣ୍ଣୋତ୍ସବମୟ, ୟାକୁ ମଧ୍ୟ ଆମେ ଆଲୋଚନା କରିବା। ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ମୋ ସହିତ ମନେ ମନେ ଆବୃତ୍ତି କରିଥିବ ବୋଲି ମୁଁ ଆଶା କରେ। ବର୍ତ୍ତମାନ କିଛି କାବ୍ୟିକ ଶବ୍ଦ ଏବଂ ତାର ଭାବାର୍ଥ ଆମେ ଜାଣିବା। ମନେ ରଖ ପିଲାମାନେ, ତୁମ ସାହିତ୍ୟ ସିନ୍ଧୁ ପୁସ୍ତକରେ କବିତାଟି ପରେ ଅନେକ ଶବ୍ଦ ଏବଂ ତାର ଭାବାର୍ଥ ଦିଆଯାଇଛି, କିନ୍ତୁ ସେଠି ଯେଉଁ ଶବ୍ଦ ଏବଂ ଭାବାର୍ଥକୁ ଦିଆଯାଇଛି ତାକୁ ଛାଡ଼ିଦେଇ ଯାହା ସେଠି ନ ଦିଆଯାଇଛି ସେଭଳିଆ କିଛି କାବ୍ୟିକ ଶବ୍ଦ ମୁଁ ଏଠି ନେଇଛି, କାରଣ ଏଇଗୁଡାକ ହିଁ ପ୍ରାୟତଃ ତୁମ ଭଳି ଛାତ୍ରଛାତ୍ରୀ ମାନଙ୍କର ସାଧାରଣ ସନ୍ଦେହ ଥାଏ, ତେଣୁ ଏହା ତୁମର କାମରେ ଆସିବ। ଦେଖ, ପ୍ରଥମେ ଆମେ ଆଲୋଚନା କରିବା ପିଲାମାନେ, ବାରମ୍ବାର ଆମେ ଶବ୍ଦଟିଏ ଧରିଲେ ଖଣ୍ଡ କାବ୍ୟ। ଖଣ୍ଡ କାବ୍ୟ ଏଠି ମୁଁ କହିବି, ଖଣ୍ଡ କାବ୍ୟର ଆହୁରି ମଧ୍ୟ ଦୁଇଟି ରୂପ ଅଛି। ଗୋଟେ ହେଲା ମହାକାବ୍ୟ ଏବଂ ଅନ୍ୟଟି ହେଉଛି କାବ୍ୟ। ଉଦାହରଣ ସ୍ୱରୂପ କେବଳ ଏତିକି କହିପାରିବି, ମହାକାବ୍ୟ ରାମାୟଣ ଆମର ଏକ ମହାକାବ୍ୟ, ଯେଉଁଥିରେ କି ଅନେକ ସର୍ଗ ରହିଛି। 7 ଖଣ୍ଡ ରାମାୟଣ ଆମେ କହୁଛୁ, ସେ ଗୋଟିଏ ମହାକାବ୍ୟ। ଏବଂ କାବ୍ୟ ଏଭଳିଆ ଅନେକ କାବ୍ୟ ରହିଛି। ମେଘଦୂତ ଗୋଟେ କାବ୍ୟ। ଖଣ୍ଡ କାବ୍ୟ ଯାହା ଆକାରରେ କାବ୍ୟ ଠାରୁ ଛୋଟ, ଆକାରରେ କାବ୍ୟ ଠାରୁ କ୍ଷୁଦ୍ର ରୂପ, ତାକୁ ଖଣ୍ଡ କାବ୍ୟ କୁହାଯାଏ। ଏବଂ ସେଥିରେ ସମ୍ପୂର୍ଣ୍ଣ ଘଟଣାବଳୀ ନ ରହି ଗୋଟିଏ ଜୀବନର ଗୋଟିଏ ଭାଗ କିମ୍ବା ଗୋଟିଏ ବିଭାଗ ସେଥିରେ ପ୍ରଦର୍ଶିତ ହୋଇଥାଏ।
ତାପରେ ଆସିଲା ଚମ୍ପୁ। ଏଗୁଡା ସବୁ ପିଲାମାନେ ଆମର ସାହିତ୍ୟ ବିଭବର ପୁରାତନ ରଚନା ଶୈଳୀ, ଯୋଉଥିରେ ଚମ୍ପୁ ରହିବ। ଆହୁରି ମଧ୍ୟ ରହିପାରିବ ଚଉତିଶା, ଯୋଉଥିରେ 34ଟି ପଦ ରହେ। ଚଉପଦୀ କେବଳ 4ଟି ପଦରେ କବିତା ହୁଏ, ସେଭଳିଆ ଚମ୍ପୁ। ଏହା ଏକ ପୁରାତନ ରଚନା ଶୈଳୀ, ସାହିତ୍ୟର ବିଭବ, ଯେଉଁଥିରେ ପଦ୍ୟ ଏବଂ ଗଦ୍ୟର ମିଶ୍ରଣ ରୂପ ଦେଖାଯାଏ। ଏବଂ ଏଭଳି ଅନେକ ଚଉପଦୀ, ଚଉତିଶା, ଜଣାଣ, ଚମ୍ପୁ ଇତ୍ୟାଦି କବି ଲେଖିଛନ୍ତି। କିଏ ଲେଖିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥ। ସନ୍ଧ୍ୟା ତାରା, ଏହାକୁ ନେଇ ପିଲାମାନଙ୍କ ଭିତରେ ଅନେକ ସନ୍ଦେହ ହୁଏ। ଦେଖ ପିଲାମାନେ, ସନ୍ଧ୍ୟା ତାରା ପଶ୍ଚିମ ଆକାଶରେ, ଅର୍ଥାତ୍ ସୂର୍ଯ୍ୟ ଯେଉଁ ଦିଗରେ ଅସ୍ତ ହୁଅନ୍ତି ସେଇ ଦିଗରେ ଏକ ଉଜ୍ଜଳ ନକ୍ଷତ୍ର ଦେଖାଯାଏ। ସାଧାରଣତଃ ସେ ହେଉଛି ଶୁକ୍ର ଗ୍ରହ ଏବଂ ତାକୁ ପୂର୍ବ କାଳରେ ବା ବର୍ତ୍ତମାନ ମଧ୍ୟ ନାବିକ ସେମାନେ ଚାରିଆଡେ ଯୁଆଡେ ଦେଖିବେ ବିଶାଳ ଜଳରାଶି, ତେଣୁ ଦିଗ ନିର୍ଣ୍ଣୟ କରିବା ପାଇଁ ଏବଂ ସମୟ ଜାଣିବା ପାଇଁ, ସନ୍ଧ୍ୟା ସକାଳ ଜାଣିବା ପାଇଁ ସେ ତାରାର ବ୍ୟବହାର ହେଇଥାଏ। ସିଏ ହେଉଛି ସନ୍ଧ୍ୟା ତାରା। ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଯେହେତୁ କବିତାରେ ପଦ ଅଛି ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଏବଂ ସନ୍ଧ୍ୟା ତାରା ଯେହେତୁ ପଶ୍ଚିମ ଆକାଶରେ ଦେଖାଯାଏ, ପରୀକ୍ଷାରେ ପ୍ରଶ୍ନ ପଡିବ ଯେ ଭାଲେରୀ ପର୍ବତ କେଉଁ ଦିଗରେ ଅବସ୍ଥିତ? ସେ ଜାଗାରେ ଆମକୁ ଉତ୍ତର ଦେବାକୁ ପଡିବ ପଶ୍ଚିମ। ମୃତ୍ୟୁଞ୍ଜୟ, ଯେ ମୃତ୍ୟୁକୁ ଜୟ କରିଛି। କହିବାର ତାତ୍ପର୍ଯ୍ୟ ହେଉଛି ମୃତ୍ୟୁକୁ ତ ଆଜି ପର୍ଯ୍ୟନ୍ତ କେହି ଜୟ କରିପାରି ନାହିଁ, କାରଣ ମୃତ୍ୟୁ ସମସ୍ତଙ୍କ ପାଇଁ ସୁନିଶ୍ଚିତ। କିନ୍ତୁ ଏଠି ତାର ଭାବାର୍ଥ ବା ତାର ଶାଶ୍ୱତ ରୂପ କଣ ନା ମରିଗଲା ପରେ ମଧ୍ୟ, ଜଣଙ୍କର ମୃତ୍ୟୁ ହେଲା ପରେ ମଧ୍ୟ କାଳ କାଳକୁ ଯଦି ତାର କୃତି ଏବଂ ତାକୁ ଲୋକ ସ୍ମରଣ କରୁଛନ୍ତି, ତେବେ ତାକୁ ଆମେ ମୃତ୍ୟୁଞ୍ଜୟ ବୋଲି କହିବା। ଆଉ ଗୋଟିଏ ଶବ୍ଦ ରାଜି ଏବଂ ରାଶି। ପିଲାମାନେ, ଆମେ କହିଥାଉ ଜଳ ରାଶି, ଆମେ କହିଥାଉ ବୃକ୍ଷ ରାଜି, ଏଠି ମଧ୍ୟ ପ୍ରତିବିମ୍ବ ରାଜି କୁହାଯାଇଛି। ଏ ରାଜି କିମ୍ବା ରାଶି ଏହା ଗଣନା ଯୋଗ୍ୟ ନୁହେଁ, ଅର୍ଥାତ୍ ବହୁଳ ସଂଖ୍ୟା ପାଇଁ ବ୍ୟବହାର କରାଯାଏ, ଅଗଣିତ ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। ଯାହା ଗଣିବା ଅନାବଶ୍ୟକ ବା ଗଣି ହେବ ନାହିଁ, ଅସମ୍ଭବ, ସେଇ ଜାଗାରେ ଏଭଳିଆ ଶବ୍ଦ ବ୍ୟବହାର କରାଯାଏ। ସୋଦର, ଏ ଶବ୍ଦର ଅର୍ଥ ମଧ୍ୟ ବହିରେ ଦେଇନାହିଁ। ସୋଦର ସମ ଉଦରରୁ ଜାତ, ଯୋଉ ଭଳିଆ କି ସମ ଉଦରରୁ ଜାତ ଭାଇ ଭଉଣୀ। କିନ୍ତୁ ଏଠାରେ ଆମେ ପ୍ରସଙ୍ଗ କ୍ରମେ ଜାଣିପାରିବା ଯୋଉ ଜାଗାରେ ସେ ପଦ ବ୍ୟବହାର ହେଇଛି ସେ ଜାଗାରେ କଣ ଦେଖ ପିଲାମାନେ, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। ଜ୍ୟୋତ୍ସ୍ନା ଅର୍ଥାତ୍ ଚନ୍ଦ୍ର ଆଲୁଅ, ଚନ୍ଦ୍ର କିରଣ, ତାକୁ ଜ୍ୟୋତ୍ସ୍ନା କୁହାଯାଏ। ଅର୍ଣ୍ଣବ ସମୁଦ୍ର, ଅର୍ଥାତ୍ ଚନ୍ଦ୍ର ଆଲୁଅ ଯେତେବେଳେ ଅର୍ଣ୍ଣବ ସମୁଦ୍ର ଜଳରେ ପଡୁଛି ସେତେବେଳେ ତାହା ସେଇ ସମାନ ଜିନିଷ କ୍ଷୀରୋଦ କ୍ଷୀର ସାଗର ପରେ ମନେ ହଉଛି। ଏଠି କହିବାର ସୋଦର ଶବ୍ଦ ବ୍ୟବହାର କରିବାର ତାତ୍ପର୍ଯ୍ୟ ହେଉଛି କ୍ଷୀରୋଦ ଏବଂ ଜ୍ୟୋତ୍ସ୍ନାର୍ଣ୍ଣବ ଅଲଗା ଅଲଗା ଜିନିଷ ନୁହେଁ, ସେ ଗୋଟିଏ ଜିନିଷ। ବର୍ତ୍ତମାନ ଆଉ ଏକ ସନ୍ଦେହ ପ୍ରାୟ ପିଲାମାନଙ୍କର ଥାଏ, ଦିଗଙ୍ଗନା। ଇଏ ପିଲାମାନେ ହେଉଛନ୍ତି ଦିଗଙ୍ଗନା, ଅର୍ଥାତ୍ ଦିଗପାଳିକା ଦେବୀ। ଆମର ବିଶ୍ୱାସ କରାଯାଏ ଯେ ଆମର ପୂର୍ବ, ତୁମେ ଜାଣିଛ, ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଏବଂ ଦକ୍ଷିଣ, ଏ ପ୍ରତ୍ୟେକ ଦିଗର ଦିଗପାଳିକା ଦେବୀ ରହିଛନ୍ତି। ହିନ୍ଦୁ ଧର୍ମ ବିଶ୍ୱାସ କରାଯାଏ, ଅନ୍ୟାନ୍ୟ ଧର୍ମରେ ମଧ୍ୟ ବିଶ୍ୱାସ ରହିଛି। ଏସବୁ ଦିଗର ଦିଗପାଳିକା ଦେବୀ ରହିଛନ୍ତି। ଏତଦ୍ ବ୍ୟତୀତ ଆଉ ଆମର ଚାରୋଟି କୋଣ ରହିଛି, ୟାକୁ ମନେ ରଖ ପିଲାମାନେ। ଉତ୍ତର ପୂର୍ବ ଦିଗ, ଏଇ ଯୋଉ ଉତ୍ତର ପୂର୍ବ ଦିଗ ରହିଛି, ଇଏ ହେଉଛି କଣ? ଐଶାନ୍ୟ କୋଣ। ତାପରେ ଦକ୍ଷିଣ ପୂର୍ବ ଦିଗ ଆଗ୍ନେୟ କୋଣ, ତାପରେ ଦକ୍ଷିଣ ପଶ୍ଚିମ ଦିଗ ନୈଋତ୍ୟ କୋଣ ଏବଂ ଆମର ଉତ୍ତର ପଶ୍ଚିମ ଦିଗ ବାୟବ୍ୟ। ଇଏ ହେଲା ଆମର ଆଠଟି ଦିଗ। ଏଇ ଆଠଟି ଦିଗର ଆଠଟି ଦିଗପାଳିକା ଦେବୀ ରହିଛନ୍ତି। ଏତଦ୍ ବ୍ୟତୀତ ଆମର ଆଉ ଦିଟା ରହୁଛନ୍ତି କଣ? ଉର୍ଦ୍ଧ୍ୱ ଅଧ, ବ୍ରହ୍ମା ଏବଂ ବିଷ୍ଣୁ। ଏଇଭଳି 10 ଦିଗର ଦିଗପାଳିକା ଦେବୀ, ସେ ସମ୍ପର୍କରେ ଜାଣିଲେ ତୁମକୁ ନିଶ୍ଚିତ ଭାବରେ ବୁଝିବାରେ ସାହାଯ୍ୟ ହବ। ବର୍ତ୍ତମାନ ପିଲାମାନେ, ଆମେ ଯେଉଁ କବିତା ଆଗରୁ ପଢି ସାରିଛୁ, ତୁମେମାନେ ପଢି ସାରିଛ, ଆଜି ଆଉ କିଛି ବିଷୟ ଆମେ ଆଲୋଚନା କଲେ ବର୍ତ୍ତମାନ ଆମେ ପାଠଟିକୁ ଆହୁରି ଭଲ ଭାବରେ ବୁଝିପାରିବା। ପରୀକ୍ଷାରେ ସମ୍ଭାବିତ ଯୋଉ ପ୍ରଶ୍ନ ଆସିବ, ସେ ପ୍ରଶ୍ନରୁ ଆମେ କିଛିଟା ଆଲୋଚନା କରିବା। ଦେଖ, SA 1ରେ ବର୍ତ୍ତମାନ ଆମର କେବଳ ବହୁ ବିକଳ୍ପ ପ୍ରଶ୍ନ ପଡିବ। ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ ଯେ ଆମର ବହୁ ବିକଳ୍ପ ପ୍ରଶ୍ନାବଳୀ ବା MCQ ପଡିବ 50 ମାର୍କର। ଏବଂ ଆମେ ଯେତେ ପାଠ ଭିତରୁ ଭିତରୁ ପଢିବା, ବାରମ୍ବାର ତାକୁ ଆବୃତ୍ତି କରିବା, ତେବେ ଯାଇ ଆମର ସନ୍ଦେହ ଦୂର ହବ। କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଏଇ ପ୍ରଶ୍ନ ଆଲୋଚନା କ୍ରମରେ ପିଲାମାନେ, ତୁମମାନଙ୍କୁ ମୁଁ ଅନୁରୋଧ କରିବି, ତୁମମାନେ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି?
କେଉଁ ସମୟରେ ବର୍ଣ୍ଣନା କରିଛନ୍ତି ପିଲାମାନେ? ପିଲାମାନେ, ତାର ଚାରୋଟି ଅପସନ ଅଛି: ପ୍ରଭାତ, ଅପରାହ୍ନ, ମଧ୍ୟାହ୍ନ ଏବଂ ସନ୍ଧ୍ୟା। ୟାର ଉତ୍ତର ଦେବାକୁ ଚେଷ୍ଟା କର। କୋଉ ସ୍କୁଲ ହାତ ଟେକୁଛନ୍ତି? ବହୁତ ବଢିଆ। ଆଉ ଟିକେ ବଡ ପାଟିରେ କହିଲୁ। ହଁ, ସନ୍ଧ୍ୟା। ବହୁତ ବଢିଆ। ସନ୍ଧ୍ୟା ସମୟ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ସନ୍ଧ୍ୟା ସମୟକୁ ବର୍ଣ୍ଣନା କରିଛନ୍ତି। ଆମେ ଅନେକ ଗୁଡ଼ିଏ ଚିତ୍ର ଦେଖିଲେ ପିଲାମାନେ ଚିଲିକାର, ଯୋଉଥିରେ ସନ୍ଧ୍ୟା ସମୟର ଦୃଶ୍ୟ ମୁଁ ତମକୁ ଏଠି ଦେଖେଇଲି, ଦେଖିଲେ। ପରବର୍ତ୍ତୀ ପ୍ରଶ୍ନ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଏଇ ପଦରୁ ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ ବୋଲି ଜଣା ପଡୁଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କୋଉ ଦିଗରେ ଅବସ୍ଥିତ ବୋଲି ଜଣା ପଡୁଛି? ଆଉ ଗୋଟେ ସ୍କୁଲ ଚେଷ୍ଟା କର। ସୋନା ପର୍ବତ ହାଇସ୍କୁଲ, କୁହ। ତମର ମାଇକ୍ ଟା ଅନ୍ କର।
ପଶ୍ଚିମ ଦିଗରେ।
ବହୁତ ବଢିଆ, ସାବାସ, ପଶ୍ଚିମ ଦିଗରେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସବୁ ସ୍କୁଲ, ଯେତିକି ସ୍କୁଲ ଆସିଛ, ସମସ୍ତେ ଚେଷ୍ଟା କରିବ କହିବା ପାଇଁ। ଯେତେ ଭାଗ ନବ ତୁମମାନଙ୍କୁ ପିଲାମାନେ ସେତିକି ତୁମ ଭିତରେ ସାହସ ବଢିବ। ଜ୍ୟୋତ୍ସ୍ନାର ଅର୍ଥ କଣ? ପାରଦ, ଜହ୍ନ ଆଲୁଅ, ସୂର୍ଯ୍ୟ କିରଣ, ତରୁପତ୍ର। ଦେଓକରଣ ବିଦ୍ୟାପୀଠ,
ଆଲୁଅ।
କୋଉ ସ୍କୁଲ କହୁଛନ୍ତି?
ଜହ୍ନ ଆଲୁଅ।
ଜହ୍ନ ଆଲୁଅ। ୟାକୁ ଆମର କଣ କୁହାଯାଏ ପିଲାମାନେ?
ପର୍ବତ।
ଜ୍ୟୋତ୍ସ୍ନା। ବହୁତ ବଢିଆ।
ଜହ୍ନ ଆଲୁଅ।
ଅନ୍ୟ ସ୍କୁଲ ବର୍ତ୍ତମାନ ଦେଓକରଣ ବିଦ୍ୟାପୀଠ ମଧ୍ୟ ଚେଷ୍ଟା କରିବ।
ଜହ୍ନ ଆଲୁଅ।
ବହୁତ ବଢିଆ, ଗୁଡ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦିଗଙ୍ଗନାଙ୍କର ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ପିଲାମାନେ, ମୁଁ କହିଦେଉଛି କିଏ ସେ ଦିଗଙ୍ଗନାଙ୍କର ପାଟବସ୍ତ୍ର ପାଲଟିଛି? ଜ୍ୟୋତ୍ସ୍ନା, ଭେରି ଗୁଡ, ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା ସହିତ।
ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ଜ୍ୟୋତ୍ସ୍ନା।
କବିଙ୍କର ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରିବାର କାରଣ କଣ? ସଙ୍ଗୀତ ଆବେଶ, ହ୍ରଦ ନୀଳ ବକ୍ଷ। ପ୍ରଥମେ ଅପସନ ଦେଖ, ଚିଲିକା ମାରୁତ, ଚିଲିକାର ପବନ, ଭାଲେରୀ ଶିଖର ନୁହେଁ। କବିଙ୍କର ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଲିଖିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କିଛି ପଦ ଚିଲିକାର ପବନ ବୋହି ଆଣୁଛି। ମୀନଜୀବୀ ମାନେ ଯୋଉଠି ଦୂରରୁ ସେମାନେ ଫେରୁଛନ୍ତି, ସେ ଶୁଣିକି ତାଙ୍କ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି। ସାବାସ, ଇଏ ହଉଛି ସଙ୍ଗୀତ ଆବେଶ। ପରବର୍ତ୍ତୀ ପ୍ରଶ୍ନ, ଗଲାଣି ତ ଗଲା କଥାରେ ସଙ୍ଗାତ କବିତାର ଏହି ପଂକ୍ତିଟି ବଳଦେବ ରଥଙ୍କର କେଉଁ କୃତିର ଅଂଶ ବିଶେଷ ଅଟେ?
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ଉଜଲପୁର ଗାର୍ଲସ ହାଇସ୍କୁଲ, ବହୁତ ବଢିଆ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ସାବାସ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଆମେ ତାର ଚିତ୍ରଟିଏ ବି ଦେଖିଥିଲେ ପୁସ୍ତକର। କବି 7 ନମ୍ବର, କବି କାହାକୁ ଉତ୍କଳ ଭୁବନେ ମୃତ୍ୟୁଞ୍ଜୟ ବୋଲି ବର୍ଣ୍ଣନା କରିଛନ୍ତି? ଏ ଉତ୍କଳ ଭୁବନରେ କିଏ ସେ ମୃତ୍ୟୁଞ୍ଜୟ ବୋଲି ଏଇ କବିତାରେ କୁହାଯାଇଛି? ମଧୁସୂଦନ ରାଓ, ମଧୁସୂଦନ ଦାସ, ଫକୀରମୋହନ ସେନାପତି, ବଳଦେବ ରଥ। ପିଲାମାନେ, ଏଠି ବଳଦେବ ରଥ ପୂର୍ବରୁ ଆମେ କଣ ଉପାଧି ଲେଖିବା କଥା, ଯାହା ଏଠି ଲେଖାଯାଇ ନାହିଁ? କବି ସୂର୍ଯ୍ୟ। ସାବାସ, ବହୁତ ବଢିଆ, ବସ। ସାବାସ, ବସ। ବର୍ତ୍ତମାନ ଅନ୍ୟ ସ୍କୁଲ ଚେଷ୍ଟା କରିବ। ଆହୁରି ମଧ୍ୟ ସ୍କୁଲ ଅଛି, ସମସ୍ତେ ଚେଷ୍ଟା କରି ଦେଖ। ପରବର୍ତ୍ତୀ ପ୍ରଶ୍ନ, ପାପ ଗର୍ତ୍ତରେ କିଏ ପଡେ? ପାପ ଗର୍ତ୍ତରେ କିଏ ପଡେ? ଗର୍ତ୍ତ ମାନେ ପିଲାମାନେ ଗାତ। ପାପ ଗାତରେ କିଏ ପଡେ? ଅଜ୍ଞାନ, ଚିଲିକାର ମାଛ, ନାସ୍ତିକ ନା ପାପୀ? ବର୍ତ୍ତମାନ ଅନ୍ୟ ସ୍କୁଲ ଚେଷ୍ଟା କର।
ଦିଦି, ଅଜ୍ଞାନ ହବ। ଦିଦି, ଅଜ୍ଞାନ ହବ।
ଅଜ୍ଞାନ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ କି ଯଦିଓ ପାପ ଗର୍ତ୍ତରେ କିଏ ପଡେ ତାର ସଠିକ ଉତ୍ତର ଅଜ୍ଞାନ। ଅନେକ ସମୟରେ ପିଲାମାନେ ଏଇ ସାଧାରଣ ଭୁଲଟି କରନ୍ତି। ଜ୍ଞାନୀର ପିଲାମାନେ କଣ କରନ୍ତି? ବିପରୀତାର୍ଥ ବୋଧକ ଶବ୍ଦ କହିଲେ ପ୍ରାୟ ପିଲା ଅଜ୍ଞାନୀ ଲେଖନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ଅଜ୍ଞାନୀ ଆମେ ଲେଖିବା ନାହିଁ, ଆମେ କଣ ଲେଖିବା ପିଲାମାନେ? ଅଜ୍ଞାନ। ସେଇଭଳିଆ ଆଉ ବି କିଛି ଶବ୍ଦ ରହିଛି, ମୁଁ ଏଠି ଯେତେବେଳେ ସୁଯୋଗ ମିଳିଛି ସେ ସମ୍ପର୍କରେ କହିଦଉଛି। ଯଦି ଆମର ରୋଗୀ ରହିଛି ପିଲାମାନେ, ତାର ବିପରୀତାର୍ଥ ବୋଧକ ଶବ୍ଦ କଣ ହବ ପିଲାମାନେ? ନିରୋଗ। ତାର ବିପରୀତାର୍ଥ ବୋଧକ ଶବ୍ଦ କଣ ହବ? ନିରୋଗ। ସେଇଭଳିଆ ଦୋଷୀର ବି ଆମେ ଲେଖିପାରିବା, ଏଇ ସମାନ ନିୟମରେ ହବ। ଦୋଷୀ ହେଲା, ପାପୀ ନିଷ୍ପାପ, ଜ୍ଞାନୀ ଅଜ୍ଞାନ। ତେଣୁ ଏଇଟା ତମର ଜାଣିବା କଥା। ଏବେ ପାପ ଗର୍ତ୍ତରେ କିଏ ପଡେ? ଅଜ୍ଞାନ ପଡେ। ପରବର୍ତ୍ତୀ ପ୍ରଶ୍ନ, ଆଉ ବହୁତ ସ୍କୁଲ ଅଛ, ତୁମେମାନେ ମାଇକ୍ ଅନ୍ କର ଏବଂ ଉତ୍ତର ଦେବାକୁ ଚେଷ୍ଟା କର। ମଶାଲ ଶିଖାକୁ କବି କାହା ସହିତ ତୁଳନା କରିଅଛନ୍ତି? ଅପସନ ଶୁଣିବା। ଦୋହଲୁଥିବା ବୋଇତ, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ, ଅଜ୍ଞାନର ପାପ ଗର୍ତ୍ତେ ପତନ ନା ନିଶ୍ଚଳ ଅବନୀ? ପ୍ରଶ୍ନ ଦେଖ, ମଶାଲ ଶିଖାକୁ କବି କାହା ସହିତ ତୁଳନା କରିଅଛନ୍ତି? ପିଲାମାନେ ଉତ୍ତର ଦେବାକୁ ଚେଷ୍ଟା କର। TPS high school Banpali, TPS high school Banpali, ଉତ୍ତର ଦେବାକୁ ଚେଷ୍ଟା କର। ମଶାଲ ଶିଖାକୁ, ଯୋଉ ମଶାଲ ମୀନଜୀବୀ ମାନେ ଘର ମୁହାଁ ହୋଇ ଫେରିଲା ବେଳକୁ ଅନ୍ଧାର ନିଶିଥିନୀର ପ୍ରଭାବ ବିସ୍ତାର ହୋଇଥିବାରୁ ସେମାନେ ନିଜ ନିଜ ତରଣୀରେ ମଶାଲ ଜାଳିଥିଲେ। ସେଇ ମଶାଲ ଦୋହଲୁଥିବା ଡଙ୍ଗାରେ ଥରେ ଦିଶୁଥିଲା, ଥରେ ଲୁଚି ଯାଉଥିଲା, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ବର୍ତ୍ତମାନ ଏଇ ମଶାଲ ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି? ଏଠି ଆମର ଶାଶ୍ୱତ ବାର୍ତ୍ତା ରହିଛି ଜୀବନ ପ୍ରତି। କୁହ, ଦୋହଲୁଥିବା ବୋଇତ ସହିତ, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ, ଅଜ୍ଞାନର ପାପ ଗର୍ତ୍ତେ ପତନ ନା ନିଶ୍ଚଳ ଅବନୀ? ଅନ୍ୟ ସ୍କୁଲ କହିବାକୁ ଚେଷ୍ଟା କର, ମାଇକ୍ ଅନ୍ କର। ପିଲାମାନେ ତୁମେ ଯେତେ ଅଂଶଗ୍ରହଣ କରିବ ତୁମେ ସେତିକି ପାଠଟି ଭଲ ଭାବରେ ବୁଝିପାରିବ। ବହୁତ ସହଜ ପ୍ରଶ୍ନ, ମୁଁ ଜାଣିଛି ତୁମମାନେ ସମସ୍ତେ ଏହାର ଉତ୍ତର କହିପାରିବ। ମାଇକ୍ ଅନ୍ କର ଏବଂ କହିବାକୁ ଚେଷ୍ଟା କର। ମଶାଲ ଶିଖାକୁ କବି କାହା ସହିତ ତୁଳନା କରିଅଛନ୍ତି?
ଦୁଃଖୀ ମନରେ ଆଶାର ଉତ୍ଥାନ ପତନ।
କୋଉ ସ୍କୁଲ? କୋଉ ସ୍କୁଲ?
ଦୁଃଖୀ ମନରେ ଆଶାର ଉତ୍ଥାନ ପତନ।
ଦୁଃଖୀ ମନରେ ଆଶାର ଉତ୍ଥାନ ପତନ।
ତୁମ ସ୍କୁଲର ନାଁ କହିବ?
ଲାଞ୍ଜିବେନା ଶ୍ରମିକ ଗଭର୍ଣ୍ଣମେଣ୍ଟ
ଛତା ସରକି ଗାର୍ଲସ ହାଇସ୍କୁଲ।
ଆଚ୍ଛା, ଛତା ସରକି ଗାର୍ଲସ ହାଇସ୍କୁଲ, ବହୁତ ବହୁତ ଧନ୍ୟବାଦ। ଲାଞ୍ଜିପେନା ଶ୍ରମିକ ହାଇସ୍କୁଲ, ଉଭୟ ସ୍କୁଲର ପିଲାମାନେ ଉତ୍ତର ଦେଇଛନ୍ତି। ଭେରି ଗୁଡ, ଭେରି ଗୁଡ ପିଲାମାନେ। ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ସହିତ ତୁଳନା କରିଛି। ମନେ ରଖ ପିଲାମାନେ, ଏଇଠି ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଦେଇଛନ୍ତି। ମୁଁ କଣ କହିଲି ଶାଶ୍ୱତର ଅର୍ଥ? ନା ଯାହା ବ୍ୟକ୍ତି ବିଶେଷ, ସ୍ଥାନ, କାଳ, ପାତ୍ର ଇତ୍ୟାଦି ବିଶେଷରେ ପରିବର୍ତ୍ତିତ ହୁଏ ନାହିଁ, ସମସ୍ତଙ୍କ ପାଇଁ ସମାନ। ତେଣୁ ଏଠି ସେ ଶାଶ୍ୱତ ବାର୍ତ୍ତା ରହିଛି। ପରବର୍ତ୍ତୀ ପ୍ରଶ୍ନ, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ସହିତ କାହାକୁ ତୁଳନା କରାଯାଇଛି? ସର୍ପେ ଚିତ୍ର ଚନ୍ଦ୍ରଚୂଡ଼, ଏଠି ଚନ୍ଦ୍ରଚୂଡ଼ କିଏ ନା ଚନ୍ଦ୍ରଚୂଡ଼ାରେ ଯାହାର, ଅର୍ଥାତ୍ ଶିବ। ସର୍ପେ ଚିତ୍ର ତମେ ଦେଖିଥିବ ପିଲାମାନେ, ଶିବଙ୍କ ଗଳାରେ ସର୍ପ ଗୁଡେଇ ହେଇଥାଏ ନାଇଁ କି? ତେବେ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ଯେଭଳି ଦେଖାଯାଏ, ଶିବଙ୍କର ଫଟୋ ଚିତ୍ର ତମେ ଦେଖିବ, ସାପ ଗୋଡେଇ ହେଇଥିବ ହାତରେ ବେକରେ, ଏଠି ତା ସହିତ କାହାକୁ ତୁଳନା କରାଯାଇଛି? ସର୍ପେ ଚିତ୍ର ଚନ୍ଦ୍ରଚୂଡ଼, ଇଏ କାହିଁକି ଏଠି କାହିଁକି ୟାଙ୍କ ସହିତ କେଉଁ ଶବ୍ଦକୁ ନିଆଯାଇଛି ଦେଖ ପିଲାମାନେ। ମୀନଜୀବୀ, ବନଭୂମି। କଣ ନା ସେ ଯୋଉ ବଣଭୂମି ଯାହା ଚିଲିକାର ପାର୍ଶ୍ୱ ଦେଶରେ ରହିଛି, ସେଇ ବଣଭୂମି ଯୋଉଠି ଠିକ ଅଛି। ପ୍ରତିବିମ୍ବ ରାଜି ଶବ୍ଦ ମୁଁ ଟିକେ ଆଗରୁ କହିଥିଲି ନା, ପ୍ରତିବିମ୍ବ ରାଜି ଅନେକ ସଂଖ୍ୟାରେ ଅଗଣିତ ପ୍ରତିବିମ୍ବ ଚିଲିକାର ଜଳରେ ଯେତେବେଳେ ଜ୍ୟୋତ୍ସ୍ନା ପଡିକି ରହୁଛି, ତା ଉପରେ କଣ ହଉଛି, ସେ ପ୍ରତିବିମ୍ବ ସବୁ ଦେଖାଯାଉଛି। ଆଉ ଏମିତି ଲାଗୁଛି ଗିରି ବନ ନାଶି, ଗିରି କଣ ପର୍ବତ, ବନ ହେଲା ବଣ ଏବଂ ନାଶି ହେଲା ଜଳ ଭିତରକୁ ପ୍ରବେଶ କରିଥିବା ଉଚ୍ଚ ସ୍ଥାନ, ପାହାଡିଆ କିମ୍ବା ସ୍ଥଳଭାଗ। ଏସବୁର ଛାଇ ଯେତେବେଳେ ପଡୁଛି ଚିଲିକା ଦେହରେ, ତାକୁ କବି କଣ କହୁଛନ୍ତି? ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ବୋଲି କୁହାଯାଉଛି, ସେଭଳିଆ ଦେଖାଯାଉଛି। ଏଇଠି କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ପିଲାମାନେ ପ୍ରକାଶିତ ହେଉଛି। Very good. ବର୍ତ୍ତମାନ ୟାର ଉତ୍ତର ହେଲା ବନଭୂମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୂର ଝରନାଦ ଅର୍ଥାତ୍ ଦୂରରେ କେଉଁଠି ଝରଣାର କୁଳୁକୁଳୁ ଶବ୍ଦ ଶୁଣାଯାଉଛି। ଝିଙ୍କାରି ଝଙ୍କାର, ଝିଙ୍କାରିର ଝିଙ୍ ଝିଙ୍ ଶବ୍ଦ, ତାକୁ ଝିଙ୍କାରି ଝଙ୍କାର କୁହାଗଲା। ଚିଲିକାରେ କାହାର ପ୍ରଭାବ ପ୍ରଚାର କରେ? ଅର୍ଥାତ୍ କୋଉ ଦୂରରେ ଝରଣାର କୁଳୁକୁଳୁ ଶବ୍ଦ, ଝିଙ୍କାରିର ଝିଙ୍ ଝିଙ୍ ଶବ୍ଦ, ଏସବୁ ଯାହା ଓଡ଼ିଶାରେ ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ, ସେଠି କେମିତି ଦେଖାଯାଉଛି, ସେଠି କେମିତି ଶୁଣିବାକୁ ମିଳୁଛି, କାହାର ପ୍ରଭାବ ବିସ୍ତାର, କାହାର ପ୍ରଭାବ ପ୍ରଚାର ହୋଇଛି ବୋଲି କୁହାଯାଉଛି? ସୌନ୍ଦର୍ଯ୍ୟର, ଚନ୍ଦ୍ର କିରଣର, ଚିଲିକାର ମୀନ ନା ନିଶିଥିନୀ? କୋଉଟା ଉତ୍ତର ହବ ପିଲାମାନେ? Gopna high school, very good. Mike on କର, କୁହ। ଗୋପନା ହାଇସ୍କୁଲ କହିବାକୁ ଚେଷ୍ଟା କର। ବହୁତ ସ୍କୁଲ ଆଜି ଲଗଇନ କରିଛ, ବହୁତ ବଢିଆ। ମାଇକ୍ ଧର ପିଲାମାନେ, ନିଜ ସ୍କୁଲ ନାଁ କହିବ, ଉତ୍ତର କହିବ।
ସରକାରୀ ଉଚ୍ଚ ବିଦ୍ୟାଳୟ ଗୋପନା।
ଗୋପନା, ଭେରି ଗୁଡ। ନିଶିଥିନୀର ଅର୍ଥ କଣ ପିଲାମାନେ? ନିଶିଥିନୀର ଅର୍ଥ କଣ ପିଲାମାନେ କହିଲ? ନିଶିଥିନୀର ଅର୍ଥ କଣ? ରାତ୍ରି। ସାବାସ। ନିଶିଥିନୀର ଅର୍ଥ ରାତ୍ରି। ଆଚ୍ଛା, ରାତ୍ରିର ଆଉ ଗୋଟେ ପ୍ରତିଶବ୍ଦ କହିଲ ପିଲାମାନେ। ରଜନୀ। ରଜନୀ, ଠିକ ଅଛି, ଭେରି ଗୁଡ। ଦୂର ଝରନାଦ, ଝିଙ୍କାରି ଝଙ୍କାର ଚିଲିକାରେ କାହାର ପ୍ରଭାବ ପ୍ରଚାର କରେ? ନିଶିଥିନୀର ପ୍ରଭାବ ପ୍ରଚାର କରୁଛି। ଅର୍ଥାତ୍ ଜଣା ପଡୁଛି ଯେ ଧୀରେ ଧୀରେ ରାତ୍ରି ତାର କାୟା ବିସ୍ତାର କରୁଛି। ଜନ କୋଳାହଳ ନିବର୍ତ୍ତି ସେ ଚିଲିକା କୂଳ, ଚିଲିକା ଅଞ୍ଚଳ ସମ୍ପୂର୍ଣ୍ଣ କୋଳାହଳ ଶୂନ୍ୟ ହେବାକୁ ଲାଗିଛି। ହେଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶାନ୍ତ ଗିରିବନ ଦେଶରେ। ପ୍ରଶାନ୍ତ ପିଲାମାନେ, ଏଠି ପ୍ରଶାନ୍ତ, ଶାନ୍ତ ଶବ୍ଦରେ ପ୍ର ଉପସର୍ଗ ଲାଗିଛି ଦେଖ। ପ୍ରଶାନ୍ତ, ଗଭୀର ଶାନ୍ତ ଯୋଉଟା ତାକୁ ପ୍ରଶାନ୍ତ କୁହାଯାଏ। ଗିରିବନ ଦେଶରେ କିଏ ଆଶ୍ରୟ ନେଇଥିବା କଥା କବି ସମ୍ଭାବନା କରିଛନ୍ତି? ସମ୍ଭାବନା କହିବାର ଅର୍ଥ କଣ ପିଲାମାନେ? କବି କଳ୍ପନା କରୁଛନ୍ତି। ଶାନ୍ତି ମୀନଜୀବୀ କବିବର ରାଧାନାଥ ରାୟ ନେଇଛନ୍ତି, ଚିଲିକାର ମୀନମାନେ ଆଶ୍ରୟ ନେଇଛନ୍ତି ନା ଶାନ୍ତି? ଆଚ୍ଛା କହିଲେ ପିଲାମାନେ, ଶାନ୍ତି କଣ ଦୃଶ୍ୟ ନା ଅଦୃଶ୍ୟ? ଯାହା ଅନୁଭବ କରାଯାଇ ପାରିବ ନା ତାକୁ ଦେଖାଯାଇ ପାରିବ? ତାହା ଅନୁଭବ କରାଯାଇ ପାରିବ।
ଶାନ୍ତି।
ହଁ, ଶାନ୍ତି ଯାହା ଅନୁଭବ କରାଯାଇ ପାରିବ। ପିଲାମାନେ, ଆମର ପାଞ୍ଚଟି ଇନ୍ଦ୍ରିୟ ରହିଛି। ଆମର ଯୋଉ ପାଞ୍ଚଟି ଇନ୍ଦ୍ରିୟ ରହିଛି, କବିତାରେ ଗୋଟେ ଜାଗାରେ ଅତୀନ୍ଦ୍ରିୟ ଶବ୍ଦ ବ୍ୟବହାର କରାଯାଇଛି, ଯୋଉଥିରେ ଆମେ ଦୃଶ୍ୟ ଅର୍ଥାତ୍ ଦେଖିପାରିବା, ଶ୍ରାବ୍ୟ ଅର୍ଥାତ୍ ଶୁଣିପାରିବା, ତା ଛଡା ଆଉ କଣ ଶୁଙ୍ଘି ପାରିବା, ସ୍ୱାଦ ବାରିପାରିବା ଏବଂ ଆମେ ଅନୁଭବ କରିପାରିବା। ତେବେ ଶାନ୍ତି ଏ ପାଞ୍ଚଟି ଇନ୍ଦ୍ରିୟରୁ ଉର୍ଦ୍ଧ୍ୱରେ ଅଛି ପିଲାମାନେ, ଯାହାକୁ ଆମେ କେବଳ ଅନୁମାନ କରିପାରିବା। ବୁଝିହେଲା ତ? ଏଇ ହଉଛି ଆମର ତମର ପରୀକ୍ଷା ଦର୍ପଣ ପୁସ୍ତକରେ ପିଲାମାନେ ଏଇ ପାଠରୁ ସର୍ବମୋଟ 47ଟି MCQ ବା ବହୁ ବିକଳ୍ପ ପ୍ରଶ୍ନ ରହିଛି। ତୁମେମାନେ ସେ ବହୁ ବିକଳ୍ପ ପ୍ରଶ୍ନର ଆଲୋଚନା ତମେ ତାକୁ ଭଲ କି ପଢିବ। ତା ଛଡା ଏଠି କିଛି ପ୍ରଶ୍ନ ଦିଆଗଲା ଏବଂ ପ୍ରତି ଲାଇନ ପ୍ରତି ଧାଡିରୁ ପିଲାମାନେ ବହୁ ବିକଳ୍ପ ପ୍ରଶ୍ନ ବାହାରିବ। ତୁମେ ଯଦି ନିଜେ ପ୍ରଶ୍ନ ତିଆରି କରିବ, ଦେଖିବ ତୁମମାନଙ୍କର ଏଇ ପାଠରେ ଦକ୍ଷତା ବଢିଯିବ। ବର୍ତ୍ତମାନ ଏ ପାଠରୁ ତୁମର ଯଦି କିଛି ସନ୍ଦେହ ଅଛି, ମୁଁ ବର୍ତ୍ତମାନ ତୁମମାନଙ୍କୁ କହିବି, ତୁମେମାନେ ପଚାର। ତୁମର ଯଦି ଯାହା ଆଲୋଚନା କରାଗଲା, ଯାହା ବହିରେ ଅର୍ଥ ଦିଆଯାଇଛି, ତଦ୍ ବ୍ୟତୀତ ଯଦି ତମର କିଛି ସନ୍ଦେହ ଅଛି, ସେମାନେ ପଚାରିପାର। ତମର ଯଦି ଆଉ କିଛି ସନ୍ଦେହ ଅଛି, ତମେମାନେ ପଚାରିପାର। Lahandabuda high school, government UGHS, government UGHS Panposh. ପିଲାମାନେ ପଚାର, ତମର ଯଦି କିଛି ସନ୍ଦେହ ଅଛି। ଠିକ ଅଛି, ତୁମେ ପଚାରିବା ପର୍ଯ୍ୟନ୍ତ ମୁଁ ଆଉ କିଛି କହିବାକୁ ଚାହୁଁଛି। ପିଲାମାନେ, ତୁମ ବହିର ଦେଖ ଦ୍ୱିତୀୟ ପୃଷ୍ଠାରେ, କବିତାର ଦ୍ୱିତୀୟ ପୃଷ୍ଠାରେ ଦେଖ, ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ପିଲାମାନେ ଧ୍ୟାନ ଦିଅ, ଏଠି କବି ନିଜେ ତାର ପୂର୍ବ ଧାଡିରେ କହୁଛନ୍ତି କଣ ନା, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଅର୍ଥାତ୍ ଏତେ ଦୂରରେ ମୀନଜୀବୀ ମାନେ ଅଛନ୍ତି, ଚିଲିକାର ଗୋଟିଏ କୂଳରେ ରାଧାନାଥ ଠିଆ ହେଇଛନ୍ତି ଏବଂ ସେ ପୂର୍ବ ଦିଗକୁ ଦେଖୁଛନ୍ତି। ସେଠି ଡଙ୍ଗା ଗୁଡାକ ଯେତେବେଳେ ମୀନଜୀବୀ ମାନେ ନିଜର ନୌକା ଧରି ଘରମୁହାଁ ହୋଇ ଫେରୁଛନ୍ତି, ସେଗୁଡାକ ଛାୟାକାର ଅର୍ଥାତ୍ ଛାଇ ଆକାରରେ ଦେଖାଯାଉଛି, ସ୍ପଷ୍ଟ ବାରି ହେଉନାହିଁ। ଦୂରରୁ କେବଳ ଜଣା ପଡୁଛି, ଆଭାସ ହେଉଛି ଯେ ମୀନଜୀବୀ ମାନେ ବର୍ତ୍ତମାନ ଫେରୁଛନ୍ତି, ଗୃହଭିମୁଖୀ ହଉଛନ୍ତି, ତାର ଛୋଟ ଛୋଟ ଚିତ୍ର ଦେଖାଯାଉଛି। ଏତେ ଦୂରରେ ଯୋଉଠି ଅଛି ସେଠି ତାର ପର ଦିଟା ପଦ ଛାଡିକିରି କବି କଣ କହିଲେ ନା, ତାଙ୍କ କଣ୍ଠରୁ କବି ସୂର୍ଯ୍ୟ ଗୀତାମୃତ ସେମାନେ ଗାଉଛନ୍ତି, ଘରକୁ ଫେରିଲା ବେଳକୁ ଖୁସି ମନରେ କବି ସୂର୍ଯ୍ୟ ଗୀତାମୃତ ଗାଉଛନ୍ତି। କି ଆଶ୍ଚର୍ଯ୍ୟ କଥା, ଯୋଉଠି ଦୂରରୁ ଚିତ୍ରଟିଏ ଦୃଶ୍ୟ ହଉନାହିଁ, ସେଠି କବି କେମିତି ଜାଣିଲେ ଯେ ମୀନଜୀବୀ ମାନେ ଖୁସି ମନରେ ଯୋଉ ଗୁଣୁଗୁଣୁ ହଉଛନ୍ତି ସେମାନେ କବି ସୂର୍ଯ୍ୟ ଗୀତାମୃତ ଗାଉଛନ୍ତି ବୋଲି? କିଶୋର ଚନ୍ଦ୍ରାନନ୍ଦରୁ ଚମ୍ପୁରୁ ଧାଡିଏ ଗାଉଛନ୍ତି, ଗଲାଣି ତ ଗଲା କଥାରେ ସଙ୍ଗାତ, କେମିତି ଜାଣିଲେ? ନା ଏଇଠି ରହିଛି କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି। କଣ ସେ କହୁଛନ୍ତି? ଚିଲିକାର ମାରୁତ, ଚିଲିକାର ପବନ ଯେତେବେଳେ ଦୂରରୁ ବହି ଆସୁଛି, ସାଙ୍ଗରେ ସେ ଝଲକ ତାର ଆଣୁଛି, ତାର ସ୍ୱରଟା ବହି ଆଣୁଛି ଯେ ମୀନଜୀବୀ ମାନେ କଣ ଗାଉଛନ୍ତି। ତ ଏଠି ଆଉ ଗୋଟେ ହିସାବରେ କହିବାକୁ ଗଲେ ଗୋଟେ ଉପାଖ୍ୟାନ ଅଛି ପିଲାମାନେ, କବି ଯେ ସତ ମିଛ କରି କହନ୍ତି, କବିତ୍ୱ ଚାତୁରୀରେ ମନ ମୋହନ୍ତି। ଅର୍ଥାତ୍ କବି ଯାହା କହିବାକୁ ଚାହେଁ, ଯେଉଁଠି ଥୋଇବାକୁ ଚାହେଁ ସେ ଥୋଇପାରେ। ଏ ଦୃଷ୍ଟିରୁ କବି ଯେତେବେଳେ ଚିଲିକା ଖଣ୍ଡକାବ୍ୟ ରଚନା କରୁଛନ୍ତି, ହଠାତ୍ କବି ସୂର୍ଯ୍ୟ ବଳଦେବ ରଥଙ୍କର ଦେହାନ୍ତ ହୋଇଛି ଏବଂ ସେଠି ସେ କଣ କରିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ତାଙ୍କର ସ୍ମୃତିଚାରଣ କରି ସେ କେତେ ସୁପ୍ରସିଦ୍ଧ ସେ ସମ୍ପର୍କରେ ତାଙ୍କୁ କଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ଏ ପ୍ରକାର ଲେଖିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଯଦି କିଛି ଅଛି ପଚାର ପିଲାମାନେ। ଅନେକ ସ୍କୁଲ ଅଛନ୍ତି, ଜନତା ହାଇସ୍କୁଲ ସିକାଜୋର ଅଛନ୍ତି।
ହ୍ୟାଲୋ।
ଆଉ କଣ ଆଉ ଥରେ କୁହ।
6 ନମ୍ବରଟା କହିଦିଅନ୍ତୁ ଆଉ ଥରେ।
6 ନମ୍ବର କଣ ପ୍ରଶ୍ନ?
6 ନମ୍ବରଟା ମ୍ୟାମ୍।
ଯୋଉ ବହୁ ବିକଳ୍ପ ପ୍ରଶ୍ନ ଆଲୋଚନା କରାଗଲା।
ପ୍ରଶ୍ନଟା ବୁଝିପାରିଲୁନି ଆମେ।
ଆଚ୍ଛା, ଦେଖିବା ବହୁ ବିକଳ୍ପ ପ୍ରଶ୍ନ ତମର କଣ ଆଲୋଚନା ହେଇଥିଲା। ଗଲାଣି ତ ଗଲା କଥାରେ ସଙ୍ଗାତ, କବିତାର ଏହି ପଂକ୍ତିଟି ବଳଦେବ ରଥଙ୍କର କେଉଁ କୃତିର ଅଂଶବିଶେଷ ଅଟେ? ପିଲାମାନେ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଚମ୍ପୁ ହଉଛି ଗଦ୍ୟ ଏବଂ ପଦ୍ୟର ମିଶ୍ରଣ, ଅର୍ଥାତ୍ କବିତାର ଶୈଳୀ ଥାଏ ଏବଂ ସେଥିରେ କିଛି ଯେମିତି ଆମର ଜଣଙ୍କର କୁହାଯାଉଥିବା କଥା ତାକୁ କୁହାଯାଏ କଥନ, କଥୋପକଥନ ସେଇ ମାଧ୍ୟମରେ ରହିଥାଏ। ଇଏ ଗୋଟେ ପ୍ରାଚୀନ ସାହିତ୍ୟ ଶୈଳୀ ଥିଲା, ସେଇ ଦୃଷ୍ଟିରେ ସେ ଲେଖିଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ସେଇଥିରୁ ଗୋଟିଏ ଧାଡି ଅଛି, ତୁମେମାନେ ମୋବାଇଲରେ ୟୁଟ୍ୟୁବରେ ତମେ ବାହାର କରିବ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବିତା ଜଣାଣ ବାହାର କରିବ, ଦେଖିବ ଅନେକ ସୁନ୍ଦର ସୁନ୍ଦର କବିତା ବାହାରିବ। ସେଥିରେ ଗଲାଣି ତ ଗଲା କଥାରେ ସଙ୍ଗାତ, ସେ ତାର ଗୋଟେ ଧାଡି, ସେଇ ଯୋଉ ଚମ୍ପୁର ଗୋଟିଏ ଧାଡି, ତାକୁ ସେ ଏଠି ଉଦାହରଣ ସ୍ୱରୂପ ନେଇଛନ୍ତି ଏବଂ ଲେଖିଛନ୍ତି। ଏ ଯୋଉ ଧାଡିଟା, ଏଇଟା ପ୍ରସଙ୍ଗ ବହିର୍ଭୂତ ପିଲାମାନେ, ଚିଲିକା ସହିତ ଆର କିଛି ସମ୍ପର୍କ ନାହିଁ। ଏଇ ଯୋଉ ଚିଲିକା ଖଣ୍ଡ କାବ୍ୟ, ଚିଲିକାର ସୌନ୍ଦର୍ଯ୍ୟ କବି ବର୍ଣ୍ଣନା କରୁଛନ୍ତି, ଆ ସହିତ ତାର କିଛି ସମ୍ପର୍କ ନାହିଁ। ଏଠି କେବଳ ଠିକ ସେଇ ସମୟରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେହେତୁ ହଠାତ୍ ନିଧନ ହେଲା, ଦେହାନ୍ତ ହେଲା, ସେ କଣ କରିଛନ୍ତି, ତାଙ୍କର ସ୍ମୃତିଚାରଣ କରିଛନ୍ତି ତଥା ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଜଣେଇଛନ୍ତି ଯେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଲିଖିତ ଜଣାଣ, ଚମ୍ପୁ, ଛନ୍ଦ ଓଡ଼ିଶାର ଘରେ ଘରେ ସାଧାରଣ ଜନତାଙ୍କ ଭିତରେ କେତେ ଆଦୃତ ଥିଲା ଯେ ସେମାନେ ନିଜର ଖାଲି ସମୟ, ଆନନ୍ଦର ସମୟକୁ ବିତେଇବା ପାଇଁ ସେମାନେ ୟାକୁ ମନେ ମନେ ଗୁଣୁ ଗୁଣୁ ହୋଇ ଗାଉଥିଲେ। ତେଣୁ ତାଙ୍କର ସେ କେତେ ସୁପ୍ରସିଦ୍ଧ ଥିଲେ ଏକଥା କହିଛନ୍ତି। ଆଉ କିଛି? ତେବେ ଆଜି ପାଇଁ ଆମେ ବହୁତ କିଛି। ହଁ।
Hello madam.
କୁହନ୍ତୁ। ହଁ, କୋଉ ସ୍କୁଲ?
ମ୍ୟାଡାମ, ଭଏସ ଶୁଭା ହଉଛି କି? ହ୍ୟାଲୋ।
ହଁ, ଭଏସ ଶୁଭା ଯାଉଛି। ଯଦି ଆଉ କିଛି ପ୍ରଶ୍ନ ଅଛି ପଚାର, ବର୍ତ୍ତମାନ ଆମର ସମୟ ସରିବାକୁ ଯାଉଛି। ଠିକ ଅଛି, ତାହେଲେ ପିଲାମାନେ ଆମେ ଆଜି ବହୁତ କିଛି ଆଲୋଚନା କଲେ। ମୁଁ ସର୍ବଶେଷରେ ତମମାନଙ୍କୁ SA1 ପାଇଁ କେବଳ ଏତିକି ଅନୁରୋଧ କରିବି ଯେ ତମମାନେ ୟାକୁ ଭଲ ଭାବରେ ପଢ, ଆବୃତ୍ତି କର ତଥା ସେଥିରେ ଥିବା ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ଆଲୋଚନା କର ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କର। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।